ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି ଆଉ ଗୋଆର ତୃତୀୟ ଦିନକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଆମର ପ୍ଲାନ୍ ଥିଲା, ବଟ୍ କ'ଣ ପାଗ ଖରାପ ଅଛି ବୋଲି ସେମାନେ ମନା କଲେ। ଏଠି ତ ପାଗ ତ ବହୁତ ଭଲ ଅଛି। ଆରେ ଆସୁ, ଆରେ ଏଠି ତ ପାଗ ତ ବହୁତ ଭଲ ଅଛି, ପୁଣି ମନା କାହିଁ କଲେ?
ଭଲ ଅଛି।
ହଁ, ଖରା ଅଛି ବା।
ଚାଲିକି ପଳେଇବା ଖାଇବାକୁ।
ରାଧେ ରାଧେ।
ଖାଇବାକୁ ପଳେଇବା, ତାପରେ ଦେଖିବା।
ତ ଏବେ ଆମେ ମାନେ ଯାଉଛୁ ଗୋଟେ ଜାଗାରେ। କାଲି ଆମେ ସେ ଚପରା ପୋର୍ଟକୁ ଗଲାବେଳେ ଗୋଟେ କେନାଲରେ ବୋଟିଂ କରିବା ହେଉଥିଲା, ମାନେ ନିଜେ ଯୋଉଟା ଆହୁଲା ମାରି ଯୋଉଟା ଚଲାନ୍ତି, ଓର୍ସ ଯୋଉଟା, ସେଇଟା ମାରିକି। ତ ଆମେ ଏବେ ସେଇଠିକି ଯାଉଛୁ, ଟିକେ ବ୍ରେକଫାଷ୍ଟ କରିବା କିଛି କରିବୁ। ଟାଇମ୍ ଆସି 9ଟା ବାଜିଲାଣି। ଖରା ତ କାଫି ଜୋର ରହୁଛି। ମୋତେ ଲାଗୁଥିଲା ରୁମ୍ ଭିତରୁ ଜଣା ପଡ଼ୁନଥିଲା ସେ ସାଇଡ଼୍ ବିଲ୍ଡିଂ ପାଇଁ। ଆଉ କାଲି ରାତିରେ ବି ଏଇଠି ଯେତେବେଳେ କଥା ହେଲୁ, ଜଣେ ଦୋକାନ ଯାଇଥିଲୁ ପାଣି ପାଇଁ, ଓଡ଼ିଆ ଭାଇ ଥିଲେ, ସିଏ ବି କହିଲେ ଏଇଟା ଗୋଟେ ଓଡ଼ିଆ ହୋଟେଲ। ଏଇଟା ମାନେ ଆମର ବି ଓଡ଼ିଆ ପିଲାମାନେ ଏଇଠି କାମ ସବୁ କରୁଛନ୍ତି। ଜୟ ଜଗନ୍ନାଥ ଭାଇ, ଯାଉ ଖୁସି ଲାଗିଲା। କଟକରୁ ଭାଇ। ତମ ଭାଇ କୋଉଠି? ବାଲେଶ୍ୱର। ଭାଇ ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ବାଲେଶ୍ୱର। ମେନୁଟା ଆଣିଲୁ। ଯାହା ଖୁସି ଲାଗିଲା, ଆମ ଓଡ଼ିଆ ଭାଇମାନେ ଏଇଠି ସବୁ ଅଛନ୍ତି, ଓଡ଼ିଆ ଖାଇବା। ଫାର୍ଷ୍ଟ ଦିନ ଓଡ଼ିଆ ହୋଟେଲ ଯେଉଁ ଷ୍ଟେ କରିଥିଲେ ଯେଉଁଠି। ହେ, ଏଗୁଡ଼ା ଡ୍ରିଙ୍କ ଗୁଡ଼ା ଭୁଲେଇଦେ, ସେଇଟା ଆଣେ ଖାଇବା। ଫାଇନାଲି ଆମର ଦୋସା ଆସି ପହଞ୍ଚିଗଲା। ବହୁତ ହି କ୍ରିସ୍ପି ହେଇଛି। ଯେତେବେଳେ ଓଡ଼ିଆ ଖାଦ୍ୟ ଟିକେ ଖାଇବା ଟିକେ ଭଲ ଲାଗିବ ନା। ଖରା ବହୁତ ମାନେ ଜୋର ହେଲା ବୋଲି ଆମେ ଗଲୁନୁ ଟ୍ରାଭେଲ୍ ପାଇଁ। ଆଉ ସେ ଯେଉଁଟା କହୁଥିଲୁ, ଯେଉଁଟା ବୋଟିଂ ପାଇଁ ଯେଉଁଟା, ସେଇଟା ଆମେ 4ଟା ବେଳେ ଯାଇ କରିବା। 4ଟା ବେଳେ କରିବା ଏଠି, ଆଜି କରିବା ଏଠି ନା ଆଜି କିଛି ପୋର୍ଟ କରିବା ଯିବା?
4ଟା ବେଳକୁ ଯାଇକି ସେଇଟା ଡଙ୍ଗା କାତ ମାରିବା।
ହଁ, ଆଜି ବୋଟିଂ କରିବା। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଆମେ ନେବାକୁ ଆସିଲୁ।
हाँ, क्या
आप क्या बताओ, कितना टाइम, कितना मिनट?
ସବୁ ଅନେଇଲେ ଆଇଲେ ଗୋଡ଼। 120।
कितना? ए, सुबह तो बोला था 100 100 और 20 मिनट।
आप लोग
ये पूरा गेला दଳ ପୁରା ରେଡି ହେଇଗଲି। ଆହା।
उसके बाद अच्छा पानी से पैक होएगा ना, या वो वैसे ही जाएंगे। ଲାଗୁଛି ନା? Time time time.
ପୁରା ଚୁଚୁମି ଦଉଛନ୍ତି ଗୋଟା।
ଭିଡ଼ିଓ କର, ଭିଡ଼ିଓ କର ନନ୍ଦ।
ଭିଡ଼ିଓ କରିଯିବା। ଏଇ ଆରେ ନା, ଆରେ ଆରେ, ରାଧେ ରାଧେ। ବାବୁ, କେମିତି ଲାଗୁଛି ବେ? ଭଲ ଲାଗୁଛି?
ଏଇଟା କୋଉ ମାଛ? ଘରେ ରଖିବା କି ଦେଖିବା?
ର ର ର ର, ଫାଷ୍ଟ ସେ ଗୋଡ଼ କ'ଣ କରୁଛନ୍ତି ଦେଖିବାର।
କପୁର ଦେଖିଲୁ, ପୁରା ସମ୍ଭାଳି ଦଉଛି। ହେଇଯାଉଛି, ସମ୍ଭାଳି।
ଆଣିଲା ପରେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଗୋଡ଼ଟା ପୁରା ରିଲାକ୍ସ ଲାଗୁନି?
କିନ୍ତୁ ବସିବାଟା କମ୍ଫର୍ଟେବଲ ହେଲା।
ମେନ୍ କଥା ହେଉଛି ଏଠି ବସିବାଟା କମ୍ଫର୍ଟେବଲ ନାହିଁ, ଆଉ ବହୁତ ହି ଗୋଡ଼ଟା ଏଇନା ହାଲକା ଲାଗୁଛି। ରୁମ୍ଟା ବି ଆମର ଏ ପାଖରେ ନେଇଛୁ। ତ ଆମେମାନେ ଏବେ ବାହାରିଲୁ, ଆଗୋଡ଼ା ପୋର୍ଟକୁ ଯିବୁ। ଆଉ ତା ଆଗରୁ ଯେଉଁ ହୋଟେଲରେ ଆଜି ଆମେ ସକାଳେ ବ୍ରେକଫାଷ୍ଟ କରିବା କରିଥିଲୁ, ସେଇ ହୋଟେଲରେ ଲଞ୍ଚ କମ୍ପ୍ଲିଟ୍ କରିକି ଯିବୁ, ପୋର୍ଟକୁ ଯିବୁ। ଆଉ ସେଇଠି ଗୋଟେ ରୋଡ଼ ଅଛି, ରୋଡ଼ର ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଏ, ତ ସେ ଜାଗାକୁ ଯିବୁ। ଆଉ ଏଠି ସାମ୍ନାରେ ଗୋଟେ କ୍ଲବ୍ଟେ ଅଛି। ଆଉ ରାତି ହେଲା ବେଳକୁ ତ ଏଠି ବହୁତ ଜୋରରେ ମାନେ ଗହଳି ହେଉଛି କି ରାତି 2ଟା 3ଟା ଯାଏଁ ମାନେ ସାଉଣ୍ଡ ଜୋର ଆସୁଛି। ମେନଲି ରୁମ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ସେଇଟା ଶୋଇ ହେଉନି।
ଡିସାଇଡ଼୍ କରୁଛୁ କି ଗୋଟେ ଦେଖିବା ରୁମ୍ ଯଦି ହେଲା ଆମେ ଚେଞ୍ଜ ବି କରିଦେବୁ, କାରଣ କାଲି ରାତିରେ ଶୋଇଲା ବେଳକୁ 2ଟା ହେଇଗଲା। ମୁଁ ୱେଟ୍ କରିଛି, ସେମାନେ ସବୁ ଆସିଲେ ଆମେ ଯିବୁ। ସେଇ ସାମ୍ନାରେ ବି ସେ ହୋଟେଲଟା ଅଛି, ଯେଉଁ ଜାଗାରେ ସେ ୱାଗନରଟା ଥୁଆ ହେଇଥିଲା। ଯାହା ବି କୁହ, ଏତେ ଦିନରେ ସେ ଖାଇବା ଖାଉଥିଲେ, ଓଡ଼ିଆ ଖାଇବାରେ କି ଶାନ୍ତି। ଆଉ ଏଠି ପୁଣି ଭାଇ ଆମ ପାଇଁ ଓଡ଼ିଆ ଗୀତ ବି ମାହୋଲ ବନେଇଦେଲେ। ବୁଟୁର କିଙ୍ଗ ଫିସ୍, ପପୁର ଚିକେନ, ଆଉ ଆମର ଜଣ ଭେଜ୍ ବିରିୟାନୀ। ଆଉ ବହୁତ ହି ଟେଷ୍ଟ ବଢ଼ିଆ ଅଛି ଭେଜ୍ ବିରିୟାନୀର। ଯେଉଁମାନେ ବି ଓଡ଼ିଆ ଭାଇମାନେ ଆସୁଛ, ଏଇ ଜାଗାକୁ ଆସ, ବଢ଼ିଆ ଲାଗିବ ଖାଇବାଟା ଏଠି। ଏଠି ସବୁ ହିଁ ଓଡ଼ିଆ, ଇଭେନ୍ ଓନର ବି ଓଡ଼ିଆ।
ସମସ୍ତଙ୍କ ପାଇଁ ରିଜନେବଲ୍ ପ୍ରାଇସ୍, ବଢ଼ିଆ ଖାଇବା।
ହଁ, ମେନଲି ଆମ ଓଡ଼ିଆ ପିଲାଙ୍କୁ ଭଲ ବି ଲାଗିବ ଏଇଟା।
Just stay one more night. I'll be by your side. We'll live for a new day. We live life the hard way, but not today. Just stay. Just stay. Just stay. One more night. One more night.
Finally ଆମେମାନେ ଆସି ପହଞ୍ଚିଗଲୁ ଆଗଡ଼ା ପୋର୍ଟ ପାଖରେ। ଆଜି ଖରାଟା ବହୁତ ଜୋର ହେଉଛି ହେଲା। ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ କ୍ୟାପ୍ ହେଇଛି। ଗପ ଗପରେ ଜାଣିପାରିଲୁନି ଏଣ୍ଟ୍ରିଟା ଏପଟେ, ଏକ୍ଜିଟ୍ଟା ସେପଟେ ଦେଖିଥିଲୁ। ଆଉ ଆମେ ଆଗକୁ ମାଡ଼ି ଚାଲିଛୁ, ଭାବୁଛୁ କାଳେ ଥିବ। ଟିକେଟ୍ ହେଉଛି କି? हाँ, पर फूल नहीं है। हाँ, सामने सी है ना, ये सी है नदी। ହଁ, ଆଗରୁ ଯୋଉ ପୋର୍ଟରେ ଏମିତି ହିଁ ଥାଏ ନା।
ଆମ କଟକରେ ବି ଥିଲା, ଥିଲା ମାନେ ଅଛି।
ହଁ, ବାରବାଟୀ ପୋର୍ଟ। ବାପରେ।
ହଁ ବା, ତାର ଇଏ ଗୋଟେ ବଡ।
ହଁ, ଏଇଠି ବ୍ରିଜଟା ଉଠୁଥିବ ଭାଇ।
କାଲି ଆଉ ଥରେ ପଳେଇ ଆସିବା।
हाँ,
କେତେ ବାଟ କି?
कल आएंगे।
ସେଠି ଅଛି ଲୋକ।
ओ भाई, कितना सुंदर दिख रहा है। ସେଠି ଗୋଟେ ଚର୍ଚ୍ଚ ବି ଅଛି।
ଆମେ ଆମ କାମଟା ସାରିଦବା, ତାପରେ ଦେଖିବା।
इसमें पहले बहुत सारे मगरमच्छ हो गए पहले जमाने में।
ହଁ।
शायद।
ସେଠି ଜାହାଜ କିଛିଟା ଯାଉଛି। ଆରେ ଦେଖ, ସେଠି କେତେ ପୁରୁଣା ଜାହାଜଟା ଯାଉଛି ସେଇଟା ଦେଖିଲୁ?
We found our way into the grace again. Have life again.
ଏଇ ଯୋଉ ଜିନିଷଟା ହେଇଛି ଏଇଠି ବଢିଆ ଲାଗୁଛି।
ଏଇଠି ବହୁତ ଜିନିଷ ବଢିଆ ଅଛି।
ହଁ, କିନ୍ତୁ ଏଇଟା କିନ୍ତୁ ଭଲ ଲାଗୁଛି।
କାଲିର ଗୋଟେ ନଜାରା ଅଲଗା ଥିଲା ଆଉ।
ହଁ, ଅଲଗା ଥିଲା, ବାକି ସୁନ୍ଦର ଥିଲା।
ସେଇଟା କହୁଛି, ଦିଟାକର ନଜାରା ଅଲଗା।
ସେଥିପାଇଁ ସବୁ ଜିନିଷ ହିଁ ସୁନ୍ଦର ଗୋଆର।
ଶୁଣୁ।
ଯିବା କୋଉ ପଟେ?
ଆମେ ହଁ।
ତଳେ ନା ଉପରେ?
ଇନଷ୍ଟା 360 ବନଉନ ଏଇଟା ଭିତରେ ଯୋଉ ପଶିକି।
ଆରେ ଗୋଡ଼ ଖସୁଛି ଦେଖିକି। ନା ନା, ସେ ପ୍ରହସନ ଦଉଛି, ତା ପ୍ରହସନରେ ପଡ଼ିଆନି। ଗୋଆ ହେବା ଆଗରୁ ଏଇଟା ଥିଲା ଆଉ ଗୋଆ ହେବା ପରେ ଇଏ ସେମିତି। ହଁ, ନା, ସବୁ ଜିନିଷ ଦେଖେଇଛନ୍ତି ଗୋଆ ହେବା ଆଗରୁ ଆଉ ଗୋଆ ହେବା ପରେ। ଯେତେବେଳେ ପର୍ତ୍ତୁଗୀଜ ମାନଙ୍କ ଅଣ୍ଡର ଯେତେବେଳେ ଥିଲା, ତା ଆଗରୁ ଏମିତି, ଏଟା ଏମିତି। ଏଟା ଦେଖିନି, ଗଛ ଲତା ଦେଖିନି ମାଡ଼ି ଯାଇଥିଲା।
ಅವ್ರು ಬರ್ತಾರೆ।
ଭଲ ଲାଗିଲା ଆକ୍ଚୁଆଲି। ମୋର ଗୋଟେ ଇଚ୍ଛା ବି ଥିଲା ଏଭଳିଆ ଟାଇପ୍ର। ଆରେ ପପୁ, ତୁ ଗୋଟେ କହୁଥିଲୁ କ'ଣ? ମୁଁ ତ ଭାବୁଥିଲି କୁମ୍ଭୀର ଫୁମ୍ଭୀର ମାନଙ୍କ ପାଇଁ ଭାବୁଥିଲି ପୋର୍ଟ, ଯେହେତୁ ଯଦି ଦୁର୍ଗ ଥିବ ପୋର୍ଟ।
ପାଣି ଗୁଡ଼ାକ ଷ୍ଟକ୍ ରହୁଥିଲା, ଭିତରେ ଲେଖା ହେଇଥିଲା।
ଆଚ୍ଛା। ଫୋର୍ଟରୁ ତଳକୁ ଆସିଲା ବେଳେ, ମାନେ ଯେଉଁଟା ସିଧା ବାଁକୁ ବୁଲିଲେ ଫୋର୍ଟ ଆଉ ସିଧା ଗଲେ ଆମର ଯେଉଁ ରୋଡ଼ଟା ଥିଲା, ଆଉ ସେ ରୋଡ଼ ଦେଇକି ଆମେ ଆଗକୁ ଆସିଲୁ। ଆଉ ରାସ୍ତାଟା ବି ଗୋଟେ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଛୋଟିଆ ମାନେ କ'ଣ ଚର୍ଚ୍ଚ ଟାଇପ୍ର ଏଇଟା ଗୋଟେ ହେଇଛି। ଆଉ ଆଗରେ ବିଚ୍ଟା ଅଛି। ଏ ବିଚ୍ଟା କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି, କାହିଁକିନା ଲୋକ ବହୁତ କମ୍ ଅଛନ୍ତି। ଆଉ ନଡ଼ିଆ ଗଛ ଗୁଡ଼ା ଯେଉଁ ହେଇଛି, ସେଇଟା ତ ଗୋଟେ ବହୁତ ହି ସୁନ୍ଦର ଲାଗୁଛି। ଆଉ ସେଠି ଲହରଟା ମାଡ଼ ହେଉଛି ମାନେ ପଥରରେ, ସେଇଟା ମାନେ ଗୋଟେ ଭ୍ୟୁଟା ଗୋଟେ ବହୁତ ହି ଗୋଟେ ଅଲଗା ଲେଭେଲକୁ ନେଇଯାଉଛି। ଲାଷ୍ଟ 2 ଦିନ ହେବ ଆମେ ଯେଉଁ ଜାଗାରେ ଥିଲୁ, ଏଇ ଜିନିଷ ଗୁଡ଼ା ଦେଖିବା ମିଳୁନଥିଲା। ବଢ଼ିଆ ବି ଲାଗୁଛି ଏଇ ଜାଗାଟା। ଆଉ ଏ ବିଚ୍ ଯିବା, କୂଳକୁ ଯିବା ନା ଏଇଠୁ ରିଟର୍ନ କରିଯିବା? ଠିକ୍ ଅଛି। ତୃତୀୟ ଦିନର ଥିଲା ଏଇଟା ଶେଷ ଜାଗା। ଆଉ ଆମେ ଆଉ ଯାଇନୁ, ଆଉ ବେଶୀ ବି ବୁଲାବୁଲି କରିବୁନି, ଯାଇକି ରୁମ୍ରେ ରେଷ୍ଟ ନେବୁ, କାହିଁକିନା କାଲି ଆମକୁ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ନେବେ। କାହିଁକିନା ଆଜି ଗୋଟେ କ'ଣ କିଛି ପ୍ରୋବ୍ଲେମ୍ ଥିଲା ୱେଦର ପାଇଁ ତ କହିଲେ, ତ ସେଥିପାଇଁ ସେ ଆମକୁ ନେଲେନି। ବଟ୍ କାଲି ତ ଫାଇନାଲ୍ ବୋଲି ସେମାନେ କହୁଛନ୍ତି। ଯଦି ନହେଲା, ଆମେ ସେଠୁ କ୍ୟାନସଲ୍ କରିକି ଆଉ ଜଣଙ୍କ କତିରେ କରେଇଦେବୁ। ଆଉ ପୁଣି 7ଟାରୁ ବି ଯିବାର ଅଛି। ମେନଲି କ'ଣ କି ଏଠି ସହଜରେ ନିଦ ହେଉନି ଜାଗାଟାରେ, ଏତେ ଜୋର ସାଉଣ୍ଡ ହେଉଛି କି ସହଜରେ ନିଦ ଲାଗୁନି। ଆଉ ଯାଇକି ରୁମ୍ରେ ବି ରେଷ୍ଟ ନେବାର ଅଛି। ତ ଆଜି ପାଇଁ ଥିଲା ଏତିକି, ପୁଣି ଦେଖା ହେବ କାଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।